ଆଜି ଆମେ ବନେଇବାକୁ ଯାଉଛେ ଫଳକୋବିର ଏମିତି ଗୋଟିଏ ତରକାରୀ, ଯାହାକି ଆପଣ ଜାଣିପାରିବେନି ଯେ ଫଳକୋବିରେ ତିଆରି। ସେଥିପାଇଁ ଆବଶ୍ୟକ ଉପକରଣ: ଫଳକୋବି, କିଛି ମଟର, ପିଆଜ ଗୋଟେ, ଟମାଟୋ ଗୋଟେ, କଞ୍ଚା ଲଙ୍କା 2ଟା, ଆଳୁ ଗୋଟେ, ତେଲ, ଲୁଣ, ହଳଦୀ। ମସଲା ପେଷ୍ଟ ପ୍ରସ୍ତୁତ କରିବା ପାଇଁ ଅଧ ଚାମଚ ଲେଖାଏଁ ଜିରା, ଧନିଆ, ଅଦା ଖଣ୍ଡେ, ଶୁଖିଲା ଲଙ୍କା 2ଟା, ରସୁଣ 8-10 କୋଲା, ଏତିକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଆମେ ଫଳକୋବିକୁ ଏହିଭଳି ଦୁଇ ଫଡ଼ା କରି ରଖିବା। ତାପରେ ନଡ଼ିଆ କୋରଣାରେ କୋରେଇ ତାକୁ ଦାନା ଦାନା କରି ରଖିବା। ଏହିଭଳି ନଡ଼ିଆ କୋରଣାରେ କୋରାଯାଏ। ଦେଖନ୍ତୁ, ଏହିଭଳି ହେବ ନଡ଼ିଆ କୋରଣାରେ କୋରେଇ ସାରିଲେ। ତାପରେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ତେଲ ଚାମଚେ ଦେବା। ତାପରେ କଟା ତେଲ ଗରମ ହେବା ପରେ ତେଜପତ୍ର ଖଣ୍ଡେ ଦେବା। ତାପରେ କଟା ପିଆଜ ଦେଇ ଭଲ ଭାବରେ ଭାଜିବା। କଞ୍ଚା ଲଙ୍କା 2ଟା ସେଥିରେ ଦେଇ ଦେଇଥିବା। ନାଲି ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ନାଲି ହୋଇଗଲା ପରେ ସେଥିରେ ଟମାଟୋ କାଟି ରଖିଥିବା ଦେଇ ଭାଜିବା। ଭଲ ଭାବରେ ଭାଜିବା। ତାପରେ ମସଲା ପେଷ୍ଟ କରି ରଖିଥିବା ସେଇଟା ଦେଇ ପୁଣି କଷିବା। ମସଲା ଭଲ ଭାବେ କଷି ହୋଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ ଦେଇ ପୁଣି ଓଲଟ ପାଲଟ କରିବା। ତାପରେ ମଟର ମଞ୍ଜି ଛଡ଼େଇ ରଖିଥିବା ସେ ମଟର ମଞ୍ଜି ଦେଇ ପୁଣି ମିଶାଇବା ଭଲ ଭାବରେ। ମିଶାଇ ସାରିବା ପରେ ଆଳୁ ସିଝେଇ କାଟି ରଖିଥିବା ସେଇଟା ଦେଇ ଭଲ ଭାବରେ ଓଲଟ ପାଲଟ କରିବା। ତାପରେ କୋରେଇ ରଖିଥିବା ଫଳକୋବିକୁ ସେଥିରେ ଦେବା। ସେଥିରେ ଦେଇ ଭଲ ଭାବରେ ମିଶାଇବା। ମିଶାଇ ସାରିବା ପରେ ସେଥିରେ ଲୁଣ ସ୍ୱାଦ ଅନୁସାରେ ଦେବା। ଲୁଣ ଦେଇସାରି ପୁଣି ଭଲ ଭାବରେ ମିଶାଇବା। ମିଶାଇ ସାରି ପାଣି ଅଳ୍ପ ଦେବା। ପାଣି ଅଳ୍ପ ଦେଇ ଘାଣ୍ଟିବା ଭଲ ଭାବରେ। ତାପରେ ଘୋଡ଼ଣୀ ଘୋଡ଼େଇ କିଛି ସମୟ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ବାହାର କରି ଘାଣ୍ଟୁଥିବା। ବର୍ତ୍ତମାନ ହେଲାଣି କି ନାହିଁ ତରକାରୀ ଦେଖିବା। ଓଲଟ ପାଲଟ କରି ଦେଖିବା। ତାପରେ ହଁ, ହେଇଗଲାଣି। ଗୋଟିଏ ପାତ୍ରକୁ ବାହାର କରିବା। ସେଥିରେ ଧନିଆ ପତ୍ର ଗାର୍ନିସିଂ କରି ଗରମ ଗରମ ଭାତ ସାଙ୍ଗରେ ନହେଲେ ରୁଟି ସାଙ୍ଗରେ ଖାଇବାକୁ ଦେବା।